63ତମ ଗୃହରକ୍ଷୀ ବାହିନୀ ପ୍ରତିଷ୍ଠା ଦିବସ ଅବସରରେ ବଡ଼ ଘୋଷଣା। ହୋମଗାର୍ଡଙ୍କ ପାଇଁ 10 ଲକ୍ଷ ଟଙ୍କାର ବୀମା ରାଶି ଘୋଷଣା। କମିଶନରେଟ୍ ପୁଲିସ ପକ୍ଷରୁ ଘୋଷଣା କରିଛନ୍ତି police commissioner S Debadatta Singh. Bhubaneswar police reserve ଗ୍ରାଉଣ୍ଡରେ କମିଶନରେଟ୍ ପୋଲିସ ପକ୍ଷରୁ ପାଳିତ ହୋଇଯାଇଛି 63ତମ ଗୃହରକ୍ଷୀ ବାହିନୀ ପ୍ରତିଷ୍ଠା ଦିବସ। ରାଜ୍ୟରେ ଥିବା ଗୃହରକ୍ଷୀ ବାହିନୀଙ୍କ କାର୍ଯ୍ୟ ଅବଦାନକୁ ପ୍ରଶଂସା କରିଛନ୍ତି ପୋଲିସ କମିଶନର। କମ୍ ଦରମାରେ ଥାନାରେ, ଟ୍ରାଫିକରେ କାର୍ଯ୍ୟ କରନ୍ତି ଗୃହରକ୍ଷୀ। କମିଶନରେଟ୍ ପୋଲିସରେ କାର୍ଯ୍ୟ କରୁଥିବା ଗୃହରକ୍ଷୀଙ୍କ ପାଇଁ କମିଶନରେଟ୍ ପୋଲିସ ଘରୋଇ ବ୍ୟାଙ୍କ ସହ ମିଶି 10 ଲକ୍ଷ ଟଙ୍କା ବୀମା ରାଶି ଘୋଷଣା କରିଛନ୍ତି ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ। ଏହା ସହିତ କମିଶନରେଟ୍ ପୋଲିସ ଭଲ କାମ କରିଥିବା ପାଞ୍ଚ ଜଣ ହୋମଗାର୍ଡକୁ ସମ୍ବର୍ଦ୍ଧନା ଦେବା ସହ ପୁରସ୍କାର ରାଶି ମଧ୍ୟ ପ୍ରଦାନ କରାଯାଇଛି।
ପ୍ରତିଷ୍ଠା ଦିବସ ଅବସରରେ ଏଠି ଉପସ୍ଥିତ ସମସ୍ତ ପୁଲିସ କର୍ମୀ ଏବଂ ଗୃହରକ୍ଷୀ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏହି ଅବସରରେ ରାଷ୍ଟ୍ରୀୟ ଏବଂ ଆମ ରାଜ୍ୟରେ ବିଭିନ୍ନ ଡିଗ୍ନିଟାରୀ ମାନଙ୍କ ଦ୍ୱାରା ଯେଉଁ ମେସେଜ ପଠାଯାଇଛି, ଏହି ସନ୍ଦେଶ ମୁଁ ପଢ଼ିବି। ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। I am happy to know that All India Civil Defense and Home Guards Day is being celebrated on 6th December 2025. Home Guards Day provides an opportunity to acknowledge the selfless service, dedication, and courage displayed by lakhs of volunteers belonging to these organizations. Their tireless vigilance, unwavering resolve, and compassionate response in emergencies not only protect the society but also inspire future generations to uphold the highest ideals of duty.
Bureau report, Odisha first.